ଆମେ ଏବେ ବାହାରିଛୁ ନୟାଗଡ଼ ଚାଲୁ, ଆଉ କିଛି ନାହିଁ।
ଇଏ ହେଉଛି ନୟାଗଡ଼ର ଜଗନ୍ନାଥ ମନ୍ଦିର।
କେତେ ସୁନ୍ଦର ଦେଖାଯାଉଛି ଏଠି ଜଗନ୍ନାଥ ମନ୍ଦିର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ସକାଳ 9ଟା ହେଇଛି। ସକାଳ 9ଟାରୁ ଗାଧେଇ ପାଧେଇ ସବୁ ବାହାରି ସାରିଲେଣି। ତ ମୁଁ ଦେଖନ୍ତୁ ଏ ଅବସ୍ଥାରେ ଅଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗାମୁଛା ଇଏ ପକେଇଛି ଧୋତିଟା। ତ ଏବେ ମୁଁ ବାହାରିଛି ଯିବା ପାଇଁ ଜଗନ୍ନାଥ ମନ୍ଦିର, ଆଉ ବୋଉକୁ ନେଇକି ଯାଉଛି। ଚାଲନ୍ତୁ ଆମେ ଆଜି ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ବୋଉକୁ ନେଇକି ମୁଁ ଯାଉଛି ବର୍ତ୍ତମାନ। ଏଇଠୁ ଆମ ଘରଠୁ 2 କିଲୋମିଟର 2.5 କିଲୋମିଟର ହେବ। ତ ଚାଲ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ବୋଉକୁ ନେଇ ମୁଁ ବାହାରିଲି ମନ୍ଦିର ଯିବା ପାଇଁ। ବୋଉ ଭୋଗ ଧରିଛି। ତ ଆମେ ଜଗନ୍ନାଥ ମନ୍ଦିରଟି ଯାଉଛୁ।
ଇଏ ହେଉଛି କିସ୍ ଜଗନ୍ନାଥ ମନ୍ଦିର।
ନେ ଦୀପ, ଦୀପ ନେ।
ସବୁ ସେଇଠି ଲଗା ହଉଛି?
ହଁ।
ଇଆଡ଼େ କୁଆଡ଼େ ନାହିଁ?
ନାଇଁ, ଏଇଠି ଜାଳି ଦେଉ ଠାକୁରଙ୍କ ସାମ୍ନାରେ, ତାପରେ ସେଠି ରଖିଦେବନି। ଭାଇ, ଆସିଥିଲୁ କିସ୍ ଜଗନ୍ନାଥ ମନ୍ଦିର, ଆଉ ଏଠି ଆମେ ଦର୍ଶନ କରିକି ଆଇଲୁ ବୋଉର ମୋର। ବହୁତ ବଢ଼ିଆ ଲାଗିଲା, ଲୋକ ବି ବେଶୀ ଗହଳି ନଥିଲେ। ବୋଉ, ଦର୍ଶନ ଭଲ ହେଲା ତ? ହଁ।
ଗହଳି ନାହାନ୍ତି।
ହଁ, ଗହଳି ନଥିଲେ, ଦର୍ଶନ ବଢ଼ିଆ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଘରକୁ ଯିବା। ଟିକେ କ'ଣ କହୁଛ, ପଇସା
ଆଣିଥିଲି ତ।
କ'ଣ କରିବି? ନାଇଁ, ସେଠି ରଖୁନି, ଛିଡ଼ିଯିବ ସେଟା ଧରିକି।
ମୁଁ ଧରିବି।
ହଉ, ଧରି ଚାଲନ୍ତୁ ଯିବା। ବର୍ତ୍ତମାନ ଭାଇମାନେ ଦେଖନ୍ତୁ, ମୁଁ ବାହାରିଛି ଯିବା ପାଇଁ ଟିକେ ନୟାଗଡ଼ ଏରିଆ, କାରଣ ଆପଣ ଦେଖିଲେ ଆମେ ଜଗନ୍ନାଥ ମନ୍ଦିରରେ ଆସିଲୁ, ବୋଉର ମୋର ଯାଇଥିଲୁ। ଆଉ ଜଗନ୍ନାଥ ମନ୍ଦିର ଆସିଲା ପରେ ଖାଇ ପିଇ ମୁଁ ବାହାରିଛି। ଏଥିରେ କିଛି ଲଡ଼ୁ ନେଇଛି, ମିଠା ନେଇଛି, ଆଉ ମୁଁ ଟିକେ ଯାଉଛି ନୟାଗଡ଼ ଯାଉଛି, କାରଣ ଆମ ଜଗା ବଳିଆର ଅଛି, ଆଗକୁ ଅଛି ତାଙ୍କର ଜନ୍ମଦିନ, ମାନେ ବର୍ଷେ ହେଇଯିବେ ତ ଜନ୍ମଦିନ ବର୍ଷେ ହେଲାଣି ହେଇଗଲେଣି, କିନ୍ତୁ ଆମର ତିଥି ଅନୁସାରେ ସେଇଟା କରୁଛୁ। ତ ତାଙ୍କର ବାର୍ଥଡ଼େ ପାଳନ ହେବ, ବାର୍ଥଡ଼େ କାର୍ଡ଼ ଆମେ କରିଛୁ। ତ ସେଇ ଜିନିଷଟା ମୁଁ ନେଇକି ଯାଉଛି। ଆମର ବନ୍ଧୁ ଘର ଅଛନ୍ତି ନୟାଗଡ଼ରେ ଅଛନ୍ତି, ତ ସେଠିକି ନେଇକି ଯାଉଛି। ତ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଆପଣଙ୍କୁ ଦେଖାଉଛି। ନୟାଗଡ଼ ଖାଲି ଯାଇନି, ମୁଁ ଆହୁରି 6ଟା ବନ୍ଧୁ ଘରକୁ ଯିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ମିଠା ଧରିଲି, ତ ଯିବି। ଗାଡ଼ିବାଲା ଠିଆ ହେଲେ ନେଇକି ଯାଉଛି। ଆଉ ଜଗା ବଳିଆ ତା ମାମୁଁ ଘରଟି ଅଛନ୍ତି, ତ ତାଙ୍କୁ ଦେଖା କରିବି, ତାପରେ ଯିବି। ବସିଲି ଝିଅ ରେଡ଼ି। ହଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଲୁ, ଆଉ ଆମ ସହିତ ଆମ ଝିଅ ମଧ୍ୟ ଆଜି ଆସିଛି। ତ ଆମେ ଏବେ ଯାଉଛୁ ଆମ ଲବ କୁସଙ୍କ ପାଖକୁ। ସେଠି ଗଲା ପରେ ସେଠି 3 4ଟା ପରିବାର ଅଛି, ଆମର ରିଲେଟିଭ୍ ଅଛନ୍ତି, ତ ତାଙ୍କୁ କିଛି କାର୍ଡ଼ ଦେବୁ। ତାପରେ ତାଙ୍କ ସହିତ ଦେଖା ଦେଖି କରିକି ପୁଣି ଆମେ ବାହାରିବୁ ନୟାଗଡ଼। ନୟାଗଡ଼ ସେଠି 2ଟା ଘର ଯିବୁ, ଗୋଟେ ଭାପୁରୀ ଯିବୁ ଆଉ ଗୋଟେ ନୟାଗଡ଼ ଯିବୁ। ଭାପୁରୀରେ ଆମ ଭଉଣୀ ଘର, ଆଉ ଗୋଟେ ଭଉଣୀ ଘର ହେଉଛି ସେ ନୟାଗଡ଼। ସେଇଟା ମୁଁ ଦେଖିନି, ଆମ କାହ୍ନା ମୋ ସହିତ ଗଲେ ସେ ମୋତେ ଦେଖେଇଦେବ ସେଠି କୋଉଠି ନୟାଗଡ଼। ତ ସେଠି ଫେରିକି ଆସିଲା ପରେ ଆମେ ପୁଣି ଯିବୁ ଦଧି ମାଛ ଗାଡ଼ିଆ। ସେଠି ଆଉ ଜଣଙ୍କ ଘର ଅଛନ୍ତି, ମାଉସୀ ଘର ହେବ, ସେଠିକି ଆମେ ଯିବାର ଅଛି ଗୋଟିଏ ଘର ଟିକେ। ସେଠୁ ଆସିଲା ପରେ ଆମେ ପଳେଇ ଆସିଲା। ଲାଗିବ ଭାଇନା, କେତେ ସମୟ ଲାଗିଯିବ? 5 ଘଣ୍ଟା ଲାଗିଯିବ?
ହଁ, 5 ଘଣ୍ଟା ଲାଗିବ।
ହଉ, ତ ଚାଲନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ସଫର ଆମର। ଦେଖ, ଆମ ଝିଅର ମୋର ଆମେ ଆସି ପହଞ୍ଚିଲେ ଆମ ଲବ କୁଶ ତାଙ୍କ ମାମୁଁଟି। ଆଉ ସେ କୁଆଡ଼େ ଯାଇଛନ୍ତି, ଶୋଇଛନ୍ତି ନା କ'ଣ କରୁଛନ୍ତି ଦେଖିବା। ବଢ଼ିଆ ସାଇକେଲ ହେଇଛି ଆଉ।
ଗୋଟେ ଆସିଛି।
ବଢ଼ିଆ ହେଇଛି ଆଉ ସାଇକେଲ। ଆଉ କୁଆ ଗଲେ ତମେ ଡାକିଲ? ଦେଖନ୍ତୁ, ଆଇଲୁ।
ଗୋଟେ ତୋରି ଭଳିଆ ପିଲା ଅଛି।
ଆ ଦେଖିବୁ, ଆ ଦେଖିବୁ ପୁଅକୁ, ଆମ ଦେଖିବୁ, ଆସୁନୁ।
ମୁଁ କାଟିଦଉଛି।
ହେଁ?
ଏଇଟା କା।
ଦେଖ, ଆମ ପୁଅକୁ ଆ ଡାକିଲୁ।
ଏଇଠି।
ଆମ ପୁଅକୁ ଡାକିଲୁ, ଆସୁନୁ, ଆସେ। ଆମ ପୁଅକୁ ହେଇଛି, ଆସୁନୁ ତୁ, ଆସେ। ଏ ତ ଅଜା ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଆମ କାଜୁ ଘଟିକି ଆସିଥିଲି, ତାଙ୍କ ନୂଆ ଘର ସେ ଦେଖାଉଛି। ଦେଖ, ବଢ଼ିଆ ଘର ହେଇଛି ତାଙ୍କର, କାଜୁ ଘର। ନୂଆ ଘର ମୁଁ କେବେ ଦେଖିନଥିଲି ତାଙ୍କ ଘର। ହଁ, ରେଡ଼ି। ଆଉ ଚାବି ପକେଇ ଦଉଛ? ହଁ, କ'ଣ କହିଲୁ? ଭୂତ ବାହାରିବେନି ତ?
ଆମେ ଆଉଛୁ ପରା ସେଥିରେ।
ଏଇଠି ଟିକେ ଆସିଛୁ, ତାଙ୍କ ଘର ଦେଖିଦେବୁ ଆଉ କାର୍ଡ଼ ଫାର୍ଡ଼ ଦେଇଦେଲୁ କାଜୁକୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଟିକେ ଯିବା। ତ ଚାଲନ୍ତୁ, ଦେଖନ୍ତୁ କାଜୁକୁ ଆମର ଦେଖିନଥିବ, ଦେଖନ୍ତୁ ଟିକେ ହସି ଦଉନୁ। ହଁ, ତୁ କ'ଣ ଖାଇଥିଲୁ? କିଛି ଖାଇନୁ? କିଛି ଖାଇନି ସେ। କ'ଣ ଖାଇଥିଲୁ? କେହି ରହୁନା ଏଠି?
ରାତି ଏପଟେ ଦିନରେ ନା, ଭଲ କରୁଛ। କାଜୁଟି ବୁଲି ହେଇଗଲା, ତ ଚାଲନ୍ତୁ ବଡ଼ ବାପା ଟିକେ ଯିବା। ତାହେଲେ ଦେଖନ୍ତୁ, ଆମେ ଦୁଇ ତିନିଟା ଘର ଥିଲା, ମୁଁ କାର୍ଡ଼ ଫାର୍ଡ଼ ଦେଇ ଦେଇକି ଆସିଲି। ତ ଏବେ 12ଟା ବାଜିଲେ, ବହୁତ ଗରମ ହେଲାଣି ଆଉ ବର୍ଷା ହେଉଥିଲା। ଆଜି କାହିଁ ବର୍ଷା କିଛି ଲାଗୁନି। ତ ଆମେ ବି ଏବେ ବାହାରିଛୁ ନୟାଗଡ଼ ଚାଲୁ, ଆଉ କିଛି ନାହିଁ। ଆଉ କିଛି ଘର ଅଛି ଦେବା ପାଇଁ, କିନ୍ତୁ ଆସିଲେ ମୁଁ ଯାହା ଆସିଲେ ଆଉ ଦେଇ ହଟେଇ ଯିବାର ଅଛି, ଯିବି। କିନ୍ତୁ ଏବେ ବାହାରିଛି ନୟାଗଡ଼। ଯିବା, ଦୁଇଟା ମିଠା ନେଇକି ଯିବା। ଧର, ଦେ ଏଇଟା ତ। ଯା। ଏଇଟା ହେଲା ନୟାଗଡ଼ ଜଗନ୍ନାଥ ମନ୍ଦିର। ଦେଖ କେତେ ବଢ଼ିଆ ସୁନ୍ଦର ରଥ ଷ୍ଟିଲ୍ ଏବେ ବି ଅଛି ରଥ। ତ ଆମକୁ 2 ଘଣ୍ଟା ପାଖାପାଖି ଲାଗିଲା ଭୁବନେଶ୍ୱରରୁ ନୟାଗଡ଼ ଆସିବା ପାଇଁ।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ। କୋଉ ଘରଟା?
ଆଗରେ।
କୋଉଟା?
ଗୋଟେ ପୋଲଟା ନାହିଁ, ଲାଇଟ୍ ପୋଲଟା ଯୋଉ ଆଗକୁ, ସେ ବାଇକ୍ ଥାଏ, କଳା କଲର ବାଇକ୍।
ଓହୋ। ଦେଖ, ଏଇ ଟୋକା ଛିଡ଼ା ହେଇଛି, ତାଙ୍କରି ଘରକୁ ଆମେ ଯାଉଛୁ। ଏଇ ହଉ, ଚାଲ, ହେଇଗଲା, ଆମେ ଚାଲ ଯିବା, ବୁଲିକି ଟିକେ ଆସିବା ଆଉ। ହଁ, ବଢ଼ିଆ ଦେଖାଯାଉଛି ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଆସିଥିଲୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଜଗନ୍ନାଥ ମନ୍ଦିର ଅଛି ଆଉ ସବୁ ପାହାଡ଼ କେମିତି ଅଛି ଦେଖ। କେତେ ସୁନ୍ଦର ଦେଖନ୍ତୁ ପାହାଡ଼। ପୁଅ, ଏଇଠି ଗୋଟେ ପୋଖରୀ ଗୋଟେ ଅଛି ବା ଆଗରେ ସେପଟେ?
ଦିଟା, ଏଆଡ଼େ ଗୋଟେ।
ନାଇଁ, ମନ୍ଦିର, ଜଗନ୍ନାଥ ମନ୍ଦିର ପାଖାପାଖି ଗୋଟେ ନାହିଁ ପୋଖରୀ?
ନାଇଁ, ଏ ଗଳି ଆଡ଼େ ସିଆଡ଼େ ଗୋଟେ
ଅଛି ନା? ଓହୋ।
ସେ ରାଜାଙ୍କ ପୋଖରୀ।
ହଁ।
ମହଲ ହେରିକା ଅଛି।
ସବୁ ରାଜାଙ୍କ ମହଲ। ଦେଖିବା କେତେବେଳେ ଯିବା, ଗୋଟେ ଟାଇମ୍ ହେଲେ ନିଶ୍ଚୟ ଯିବା, ସବୁ କିଛି ଦେଖେଇବି ଆପଣଙ୍କୁ।
ଏଠି ଗୋଟେ ମନ୍ଦିର ଅଛି 800 900 ବର୍ଷ ତଳର।
କୋଉଠି?
ମାଙ୍କ ମନ୍ଦିର।
କୋଉଠି?
ସେଇ ରାଜାଙ୍କ ମହଲ ସାଇଡ୍।
ଓହୋ ହୋ। ପାହାଡ଼ ଏଇ ସେ ଯୋଉ ପାହାଡ଼, ସେ କୋଉ ପାହାଡ଼?
ତା ଉପରେ ଠିଆ ହେଇ ପୁରା ନୀଳକଣ୍ଠେଶ୍ୱର ମନ୍ଦିର, ମାନେ ଯୋଉ ଇଏ ନୀଳମାଧବ।
ହଁ।
ଇଆଡ଼େ ସିଆଡ଼େ ସବୁ ଦେଖାଯାଉଛି।
ଦେଖାଯାଉଛି?
ମହାନଦୀ।
ଯାଇଛୁ ସେଠି?
କୁହନ୍ତି, ଯାଇନୁ କେବେ।
ଯାଇନା?
ଏପଟେ ରାସ୍ତା ନାହିଁ ସେଟା।
ଅଛି ନା?
ଅଛି, ଚାଲିକି ବାଇକରେ ଯାଇପାରିବନି।
ତମ ଘର ବୁଲିଲୁ, ବଢ଼ିଆ ଲାଗିଲା, ଦେଖିଲୁ। ତ ଚାଲେ ଆମେ ଯିବା, ଆମେ ଆଉ କେତେ ଜାଗା ବୁଲିବାର ଅଛି। ଫାଇନାଲି ଏବେ ଆମେ ଯାଉଛୁ ଘରକୁ, କାରଣ ତାଙ୍କ ଘର ଟିକେ ବୁଲାବୁଲି, ଖାଇବା ପିଇବା ସବୁ ସରିଗଲା। ତ ଭାଇ, ଆପଣ ଭାଇ କୁଆ ଗଲେ?
ମୁଁ ଖାଇଦେଲି।
ସାଥୀ ସାଥି ଗଲେ, ଆମେ ଛାଡ଼ିକି ଖାଇବାକୁ ପଳେଇଲେ।
2ଟା 2:30।
ଓହୋ, ହଉ, ଭଲ କରିଛନ୍ତି, ଖାଇ ଦେଇଛନ୍ତି। ହଉ, ଚାଲନ୍ତୁ, ଆମେ ଏବେ ଯିବା ବାହାପୁର ଯିବା ନୟାଗଡ଼ରୁ। ଭାଇ, ଆମକୁ କେତେ ସମୟ ଲାଗିବ ବାହାପୁର ପହଞ୍ଚିଲା ଆସୁ?
ତାଙ୍କୁ କୋଉ ଲୋକେସନ୍ ପଠେଇବେ, କୋଉ ପଟେ ଯିବା କଥା?
ବାହାପୁର ମେନ୍ ବଜାରରେ ତାଙ୍କ ଘରଟା।
ଆଉ ସେ ଏପଟୁ ଅଲଗା ରାସ୍ତା ନା, ଲୋକେସନ୍ ପଠେଇଲେ ସିନା ଜାଣିବାକୁ ପଡ଼ିଯିବ।
ଓହୋ, ଠିକ୍ ଅଛି, ମୁଁ ଟିକେ ଲୋକେସନ୍ ହଉ।
ଛକଟା ନା ପଚାରି।
ଏବେ 4ଟା ବାଜିଲାଣି ପାଖାପାଖି। ତ ଆଜି ଦିନର ସଫର ହିଁ ଚାଲିଛି ନୟାଗଡ଼, ଭୁବନେଶ୍ୱରରୁ ନୟାଗଡ଼। ତ ନୟାଗଡ଼ରୁ ଆମେ ବର୍ତ୍ତମାନ ଯାଉଛୁ ବାହାପୁର, ଏବେ ଯାଉଛୁ, ଆମର ଭଉଣୀ ଘର ଜଣେ ଅଛି, ତ ସେଠି ଯାଉଛୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜିନିଷପତ୍ର ନେଇଆଇଲୁ, ଜଳଖିଆ ଫଳଖିଆ ଟିକେ। ତ ଆମ ଜ୍ୱାଇଁ ପୁଅ ଆସିଛନ୍ତି ଭାରି, ତାଙ୍କ ପଛେ ପଛେ ତାଙ୍କ ଘରକୁ ଆମେ ଯାଉଛୁ। ତ ଚାଲନ୍ତୁ, ଦେଖନ୍ତୁ, ଆମର ଜ୍ୱାଇଁ ପୁଅ ସେ ଯାଉଛନ୍ତି ଆଗରେ, ଏ ଯାଉଛନ୍ତି। ଏଇଠି ଲେଫ୍ଟକୁ କଟିବା। ସେ ମିଳିଗଲେ କି ସଣ୍ଡେ ଥିଲା ତ ଘରେ ଆଜି ଅଛନ୍ତି, ନହେଲେ ଅଫିସ୍ ପଳାନ୍ତି ସେ। ନା ସାଇଜିକି ରଖିଦେ, ଲଡ଼ୁ ରଖିଦେ ଦୁଇଟା। ତ ଆମେ ପବିହଟି ବୁଲାବୁଲି କରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଆମେ ଯିବା ଏବେ କୋଉଠି କାହ୍ନା ଯିବା ଆମେ? ଦଧି ମାଛ ଗାଳିଆ।
ତ ଦଧି ମାଛ ଗାଡ଼ିଆ ଏଇଠି। ଏଇଠୁ ଆମକୁ 20 କିଲୋମିଟର ପାଖାପାଖି ମେ ବି ପଡ଼ିବ। ପୁଣି ଯିବା ସେଠିକି। ମୁଁ ପବ୍ୟ ଟିକେ ଭିଡ଼ିଓ କରିପାରିଲିନି, କ'ଣ କି ବ୍ୟସ୍ତ ରହିଗଲି ତ ସେଠି, ଆଉ ଭିଡ଼ିଓ କରିହେଲାନି ସେ ଘର ଭିତରେ ନହେଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବାଘମାରି ଆସି ପହଞ୍ଚିଲୁ। ଆମକୁ ଆଉ କେତେ ସମୟ ଲାଗିବ ଖୋର୍ଦ୍ଧାରେ ପହଞ୍ଚିବାକୁ ଭାଇ? ଆଉ 15 ମିନିଟ୍ ଲାଗିବ, ଅଧଘଣ୍ଟା ଲାଗିବ। ତ ଆହୁରି ଅଧଘଣ୍ଟା ଲାଗିବ। ତ ଆମେ ଯିବା ଦଧି ମାଛ ଗାଡ଼ିଆ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦଧି ମାଛ ଗାଡ଼ିଆ ଗାଁରେ। 6:15 ହେଲାଣି।
କ୍ରସର ଚାଲିଲେ ଏପଟ ରାସ୍ତାରେ ତମେ ଯାଇପାରିବନି, ପୁରା ଧଳା ହେଇଯିବ ଗାଡ଼ି।
ହଁ।
ହଁ। ତମେ ତ ପୁରା ଧଳା ହେଇଯିବ, ଗାଡ଼ି କଥା ଛାଡ଼।
ବନ୍ଦ ଅଛି ସବୁ କ୍ରସର ନା?
କ୍ରସର ବନ୍ଦ ଅଛି।
ଓହୋ। କୋଉଟା ବଢିଆ ହେଇଛି। ଏଇଟା କୂଅଟା। ଏବେ ପାଣି ଇଏ କରୁଛ ଏଇଥିରେ? ଆମର ଯେମିତି ଇଏ କରୁଛୁ ସେମିତି ନା? କୂଅ ନା, ମଟର ପାଣି ଟାଙ୍କି ଯାଉଛି ଆରେ। ଆରେ ଏଇଠି
ସାଇକେଲ ଅଛି।
ଆଉ ଛୁଆଙ୍କର ସାଇକେଲ ଆସିଛି ଦେଖ।
30,000 ଟଙ୍କା ଉପରେ ଆସିବ। ଆଉ ଗଲେ ରୋଡ ଜାଗା ବୁଲୁଛନ୍ତି ଓ ଟୋକା ଯୋଉଟା କାନ୍ଦୁଛନ୍ତି ତା ଓହ୍ଲେଇଲେ।
ବାପା ମା।
ଘର ଭିତରେ ଗୁହାଳ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଘର, ଏଇଟା ଗୁହାଳ, ବଢ଼ିଆ। ହଁ।
ମୋ ଜେଜେମା ତମକୁ ଟିକେ ଉଠେଇ ଦବ।
ଠାକୁରଙ୍କ ଘର ନା? ହଉ, ଥୁ ଥୁ ପକୋଡ଼ି। ହଁ, ପୁଅ ଆସ ପୁଅ। ହଉ, ପକୋଡ଼ି ମିଳିଲା, ଟିକେ ଟେଷ୍ଟ କରିଦେଇ ଯିବା ଆଉ। ହଁ, ପକୋଡ଼ି ମିଳିଲା ଇଭିନିଂ ସମୟରେ। ଏବେ ଟାଇମ୍ ହେଲାଣି 7ଟା। ତ ଚାଲନ୍ତୁ ଘରକୁ ଯିବା। ଆମ ଦୁର୍ଗାର ଆଜି ବାର୍ଥଡେ ଅଛି, ତ ବାର୍ଥଡେ ପାଳନ କରିବା ଟିକେ। ଫାଇନାଲି ଘରେ ଆସି ପହଞ୍ଚିଲେ। ଏବେ ଟିକେ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇ ସାରିଲା ପରେ ମୁଁ ଗୋଟେ ଗଞ୍ଜି ପିନ୍ଧିକି ଯିବି। ଆଜି ଆମ ଦୁର୍ଗାର ବାର୍ଥଡେ ହେଉଛି, ଚାଲନ୍ତୁ ସେଲିବ୍ରେସନ୍ କରିବା। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ୟା ନାଁ ହେଲା, ତୋ ନାଁ କହ ତ କୁହ, ତୋ ନାଁ କହ। ସତ୍ୟ। ତୋ ନାଁ? ତୋ ନାଁ ଝିଅ? ତୋ ନାଁ? ତୋ ନାଁ? ତୋ ନାଁ? ତୋ ନାଁ? ସୁହାନି ତା ନାଁ। ତୋ ନାଁ? ଆଉ ତୁ ରହିଲୁ, ତୋ ନାଁ? ସୋମ। ତ ବର୍ତ୍ତମାନ ଆମ ଦୁର୍ଗାର ସାଙ୍ଗମାନେ ସବୁ ଆସୁଛନ୍ତି ଭାରି, ଆମେ କେକ୍ କାଟିବା। ତାର ଆଜିକି 12 ନା 13 ଭାଇ ତାର ଜନ୍ମଦିନ, 13ତମ ଜନ୍ମଦିନ। ପିଲାଟାର ଜନ୍ମଦିନ ଆଜି, ଦେଖା ନାହିଁ, କିଏ ଜଣେ ଲାଜ କରୁଛି।
ସେ ସ୍କୁଲ ଯାଇନି, ଲୁଚିକି ବଇଛି।
ହଁ?
ସ୍କୁଲ ଯାଇନି, ଲୁଚିକି ବଇଛି ଏଠି।
ସ୍କୁଲ ଯାଇନି ଆଜି?
ଯାଇନି ଆଜି।
ହଁ, ହଉ, ଆଜି ବାର୍ଥଡେ ତ ଚଳିବ ନଗଲେ।
ହବ।
ନା, ହଉ, କାଟେ କାଟେ। Happy birthday to you, happy birthday to you, happy birthday to you, happy birthday to you, happy birthday to you. ହଁ, ବୋଉ। କୁହ ହେ। ବାର୍ଥଡେ ହେଇଗଲା। ହଁ, ହଉ, ଚଳେ। ତ ଆପଣ ଦେଖିଲେ ବାର୍ଥଡେ। ତ ଭାଇ ଆଣିଥିଲା ରୋଲ୍ ଆଣିଥିଲା, ଏବେ ରୋଲ୍ ଖାଉଛି। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କହିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ thank you so much. Next ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।
ତଳ ଗୋଟେ ବାହାରିଗଲା ଜଣା ପଇଲା।
ଛୁଆ ନିକିରେ।
ଖଣ୍ଡେ ହଉଛି।